ଆନନ୍ଦେ ବୋଲ ସର୍ବଜନେ ମାତା ସମଲେଶ୍ୱରୀ କି ଜୟ। ମା ବହେନ ଦଦା ବହୁ ସମକୁ ମୋର ଜୁହାର। ଆମର ଓଡ଼ିଶା ଦେଶେ ଯେନ୍ 12ଟା ଶକ୍ତିପୀଠ ଅଛେ, ତାର ଭିତରୁ ମା ସମଲେଶ୍ୱରୀଙ୍କର ପୀଠ ଗୋଟେ ନାକରା ଠାନାଏ। ଇନକେ ଓଡ଼ିଶା ବାହାରୁ ବି ଭଗତ ମାନେ ଆସନ୍ ମାଙ୍କର ଦର୍ଶନ କରି ଆଶୀର୍ବାଦ ପାଇବାର୍କେ ଆର୍ କୃପା ଭିକ୍ଷା କରବାର୍କେ। ହେତୁ ହେଲା ଦିନୁ ମନ ଭିତରେ କଥାଟେ ଥିଲା, କେନ୍ତେ ହେଲେ ହଉ ମାଙ୍କର ମହିମା ଭଗତମାନଙ୍କର ନିକେ ପହଞ୍ଚାବାର୍କେ। ସେ ସପନ ପୁରା ହେଲା ଯେତେବେଲେ ଆମର ଅନୁଷ୍ଠାନ ମାଙ୍କ ନାତି ବହି ଖଣ୍ଡେ ବାହାର କଲା 2015 ଥି। ସେ ବହି ଓଡ଼ିଶା ବାହାରେ ତ କାଣା, ଭାରତ ବାହାରକେ ଭିଲ୍ ଯାଇଛେ ଆର୍ ଭଗତମାନେ ପସନ୍ଦ ବିଲ୍ କରୁଛନ୍। ସେ ବହିକେ ଇହାଦେ ଆମେ ଗୀତ ସଙ୍ଗୀତ ସଜେଇ କରି ଦଉଛୁ ଆପଣମାନଙ୍କର ଲାଗି। ମାଙ୍କର ଆଶୀର୍ବାଦ ଆମର ସମକର ଉପରେ ଥାଉ ସବୁବେଳେ। ବୋଲୋ ସମଲେଇ ମା କି ଜୟ।
ଅତି ପବିତ୍ର ଆମର ଏ ଭାରତ ଦେଶ, ସାରା ଭୁବନେ ବ୍ୟାପିଛି ଦେଶର ଯଶ। ମାଟି ପାଣି ପବନ ଏହାର ତ ପବିତ୍ର, ବହି ଚାଲି ଇତିହାସେ ଏହାର ପବିତ୍ର। ସତ୍ୟ ଧର୍ମ ନ୍ୟାୟ ଆଧ୍ୟାତ୍ମିକତାର ପଥ ବିଶ୍ୱକୁ ଦେଖାଇଅଛି ଏ ଦେଶ ସତତ। ଦେବ ଆରାଧନା ଆମ ଉଚ୍ଚ ପରମ୍ପରା, ଏ ଦେଶେ ଝରାଇ ନବୁ ଆଶିଷର ଧାରା। ଶିବ ଉପାସନା ସହ ଶକ୍ତିଙ୍କର ପୂଜା, ଗଗନେ ଉଡ଼ାଉଅଛି ଧରମର ଧ୍ୱଜା। ଏକ ଶକ୍ତି ପୀଠର ମହିମା ଶୁଣାଇବି, ସମଲେଇ ମାତାଙ୍କର କଥା ମୁଁ କହିବି। କୋଶଳୀ ସମ୍ବଲପୁର ନାମେ ଜନପଦ, ସମଲେଇ ଆସ୍ଥାନର ରୂପେ ଯା ପ୍ରସିଦ୍ଧ। ଜଗତ ଜନନୀ ଆମ ମା ସମଲେଇ, ସେ ନାମ ମହିମା ଦିଏ ଦୁଃଖକୁ ଦୂରେ। ସବୁ ଦ୍ୱାର ବନ୍ଦ ହୁଏ ଯେବେ ଜଗତେ, ମାତାଙ୍କ ଆଶିଷ ଥାଏ ସନ୍ତାନ ସଙ୍ଗତେ। ମାତାର ଚରଣେ ଯାର ବିଶ୍ୱାସ ଅଟଳ, ନିଶ୍ଚୟ ଲଭଇ ସେହୁ ଭକ୍ତିର ସୁଫଳ। ସନ୍ତାନ ଆଖିରୁ ଯେବେ ଲୋତକ ଝରଇ, ମାତା ନିଜ ପଣତରେ ସେ ଲୁହ ପୋଛଇ। ସନ୍ତାନ ଓଠରେ ଦିଏ ମୋର ମାତା ହସ, ଦୁଃଖୀକୁ ସୁଖ ଦିଅଇ ଦୀନକୁ ସମ୍ବଳ। ଦୀପଟିଏ ଜାଳି ଯିଏ ମାଙ୍କର ନାମେ, ସୁଖ ଶାନ୍ତି ବରସଇ ସଦା ତାର ଧାମେ। ଭକ୍ତର ମନୁ ହରିବାକୁ ସବୁ ବ୍ୟଥା, ଶୁଣ ସାଧୁ ଜନେ ଆଜି ସମଲେଇ କଥା, ଶୁଣ ସାଧୁ ଜନେ ଆଜି ସମଲେଇ କଥା।
ଚଳିଗଲେ ବଳରାମ ଦେବ। ଯବନ ସିନା ଲଭିଲା ବଡ଼ ପରାଭବ, ପହଞ୍ଚିଲା ପାଟଣାରେ ଜୟର ବାରତା। ରାଜାଙ୍କ ମୁଖୁ ଶୁଭିଲା ଧନ୍ୟ ମୋର ଭ୍ରାତା।
ବଳରାମ ପରାକ୍ରମେ ନରସିଂହ ପ୍ରୀତ, ଦେଲେ ହୁମା ରାଜ୍ୟ ତାଙ୍କୁ ହୋଇଣ ଔଷଧ। ବଳରାମ ଦେବ ହୁମା ରାଜ୍ୟର ରାଜନ, ନୂତନ ରାଜଧାନୀର କଲେ ଅନ୍ୱେଷଣ।
ମହାନଦୀ ତୀରେ ଗ୍ରାମ ନା ଚାଉରପୁର, ଶ୍ରମ ପାଇ ପକାଇଲେ ସେଠାରେ ଶିବିର। ଗହନ ବନସ୍ତେ ଭ୍ରମି ଶ୍ରମ ପାଇଥିଲେ, ବୃକ୍ଷର ମୂଳରେ ଯାଇ ଆଶ୍ରୟ ସେ ନେଲେ।
ଏମନ୍ତ ସମୟେ ଦୃଶ୍ୟ ଦେଖିଲେ ବିଚିତ୍ର, ଶଶକ ଦେଖିଣ ଶ୍ୱାନ ଧାଇଁଛି ଭୟର। ଶିକାରୀ ଶ୍ୱାନ ଯେ ରାଜାଙ୍କର ସଙ୍ଗେ ଥିଲେ, ଦେଖୁ ଦେଖୁ ଭୀତ ହୋଇ ଧାଇଁ ପଳାଇଲେ।
ଖାଦ୍ୟ ଅଟେ ଶଶା ଆଉ ଶ୍ୱାନ ତ ଖାଦକ, ଭାବିଲେ ରୀତି କିପରି ହେଲା ବିପରୀତ। ଏ କଥାରେ ରାଜା ବଡ଼ ଆଚମ୍ବିତ ହେଲେ, ଭାବି ଭାବି ଏହି କଥା ପୁରେ ବାହୁଡ଼ିଲେ, ଭାବି ଭାବି ଏହି କଥା ପୁରେ ବାହୁଡ଼ିଲେ। ବିଳମ୍ବିତ ରାତ୍ରି ରାଜା ଦେଖିଲେ ସପନ, ଦେବୀ ମାତା ପ୍ରକଟିଲେ ହେଣ ପ୍ରସନ୍ନ। ଶଶକର ପରାକ୍ରମେ ହେଲୁ ତୁ ସ୍ତମ୍ଭିତ, ମହିମା ଏହା ମୋହର ନ ହୁଅ ଚକିତ।
ମୋର ଆଶିଷରେ ଶଶା ହେଲା ବଳବନ୍ତ, ହିଂସ୍ର ଶ୍ୱାନ ମୋ ଇଚ୍ଛାରେ ହେଲା ପରାଭୂତ। ଦ୍ରୁମଦହ ଠାରେ ପୁତ୍ର ହୋଇଛି ମୋ ଘେନି ଆଣି ମତେ ନିଜ ରାଜେ କର ପୂଜା।
ମହାନଦୀ ପ୍ରାଚୀ ତଟେ ମୂଳେ ସେ ବଳର, ଗଢ଼ିବୁ ସେଠାର ତୁହି ମୋ ଭବ୍ୟ ମନ୍ଦିର। ଦେବୀ ଅଭୟରେ ସଦା ତୋର ପାଶେ ଥାଇ, ଶ୍ରଦ୍ଧାରେ ଦେବୁ ମୋହର ନାମ ସମଲେଇ। ନିଦ୍ରାରୁ ଉଠିଣ ରାଜା ପ୍ରଣମିଲେ ମାତା, ବନସ୍ତେ ମିଳିଲେ ଯାଇ ହେଲା ଯେବେ ଉଷା। ମନରେ ଭରିଣ ଭକ୍ତି ମାତାଙ୍କୁ ଆଣିଲେ, ଅତି ଯତନରେ ତାଙ୍କ ମନ୍ଦିର ଗଢ଼ିଲେ।
ମହାନଦୀ ତୀରେ ହେଲା ମାତାଙ୍କର ଧାମ, ଆନନ୍ଦେ ସଭିଏଁ ଭଜ ସମଲେଇ ନାମ। ରାୟଗଡ଼ ରାୟପୁର ଫୁଲଝର ଆଦି, ସମଲେଇ ନାମେ ଆଜି ଲଭିଛି ପ୍ରସିଦ୍ଧି।
ପଶ୍ଚିମ ଓଡ଼ିଶା ପ୍ରତି ଗ୍ରାମ ନଗରରେ ଭକତେ ପୂଜନ୍ତି ସମଲେଇଙ୍କୁ ମନ୍ଦିରେ। ଶ୍ରୀକ୍ଷେତ୍ର ବଡ଼ ଦେଉଳେ ମାତା ପୂଜା ପାଆନ୍ତି, ନବଗ୍ରହ ମନ୍ଦିରର ପାଶେ ବିରାଜନ୍ତି।
କି କରିବି ରାଜା ଚିନ୍ତା କଲେ। ରାଜାଙ୍କର ଭ୍ରାତା ଚିନ୍ତା ତେଜ ହେ ବୋଇଲେ। କୁଶଳ ଧାତ୍ରୀ ଅଛନ୍ତି ନଦୀ ଆର ପାରେ, ଯାଉଛି ଆଣିବି ତାଙ୍କୁ ମୁହିଁ ଯେ ଅଚିରେ।
ଘୋର ବରଷାରେ ଭାଇ କେମନ୍ତେ ତୁ ଯିବୁ? ଉଛୁଳୁଛି ମାୟାବତୀ କିମ୍ପାଇ ନ ଭାବୁ? ଜାଣ ହେଉ ବ୍ରଜ ସମଲିଆ ସହ, ସବୁ ଟଳି ଯିବ ବାଧା ବିଘ୍ନ ଆସୁ ଯାହା।
ଅଭୟ ଦାନ ଦିନେ ତ ମାତା ଦେଇଥିଲେ, ଆସ୍ଥା ଓ ବିଶ୍ୱାସ ଦୃଢ଼ କର ହେ ବୋଇଲେ। ହେମନ୍ତେ ସୁମରି ସିଏ ସମଲେଇ ନାମ, ପ୍ରାର୍ଥନା କରିଲେ ମାତା ସିଦ୍ଧ କର କାମ। ନଦୀ ତୀରେ ବୃଦ୍ଧା ରୂପେ ମାତା ପ୍ରକଟିଲେ, ସିନ୍ଦୁର ଲଗାଇ ନାମେ ମେଲାଣି ସେ ଦେଲେ। ମାତାଙ୍କ ପ୍ରତାପେ ପଥେ ବାଧା ନ ଆସିଲା, ରାଜ ପରିବାର ଆଶା ପୂରଣ ହୋଇଲା।
ଶିଶୁର କ୍ରନ୍ଦନୀ ହର୍ଷ ରାଜାଙ୍କ ଉଆସ, ପୁତ୍ର ମୁଖ ଚାହିଁ ରାଜାଙ୍କର ଉଠେ ହସ। ଏହି ଭାବି ସମଲେଇ ବଚନ ରଖିଲେ, ରାଜାଙ୍କର କୁଟୁମ୍ବକୁ ସହାୟ ହୋଇଲେ।
ସେ ଜଗତ ଜିତା। ଶୁଦ୍ଧ ଚିତ୍ତେ ପୂଜିଥାଏ ଏହାଙ୍କୁ ଯେ ଜନ, ମର୍ତ୍ତ୍ୟ ତାକୁ ମନେ ହୁଏ ସରଗ ସମାନ, ମର୍ତ୍ତ୍ୟ ତାକୁ ମନେ ହୁଏ ସରଗ ସମାନ।
ଏଥରକ ଶୁଣ ନବରାତ୍ରର କାହାଣୀ, ଧରନ୍ତି ବିଧି ରୂପ ମାତା ମନ ଜାଣି। ବସନ୍ତରେ ଥରେ ପୁଣି ଶରତରେ ଥରେ, ମାତାଙ୍କ ବରଦ ହସ୍ତୁ କୃପା ଧାରା ଝରେ।
ଦିନ ଦିନ ଗୋଟି ସବୁଠୁ ପୁନୀତ, ମାତାଙ୍କ ଯେ ସ୍ମରେ ତାର ଶୁଦ୍ଧ ହୁଏ ଚିତ୍ତ। ଚୈତ୍ର ମାସେ ସ୍ମରନ୍ତି ଶ୍ରୀରାମଙ୍କୁ ଭକତେ, ଆଶ୍ୱିନରେ ଦୁର୍ଗା ପୂଜା କରନ୍ତି ଉସତେ।
ପୁରୁଷୋତ୍ତମ ନାମ।
କୁଷ୍ମାଣ୍ଡଙ୍କ ପୂଜା ଯେ କରଇ, ସ୍କନ୍ଦମାତା ବେଶ ତାଙ୍କ ପଞ୍ଚମୀ ତିଥିରେ। କାର୍ତ୍ତିକେୟ ବିରାଜନ୍ତି ମାତାଙ୍କ କୋଳରେ।
ଦକ୍ଷିଣ ହସ୍ତରେ ସ୍କନ୍ଦ ଥାନ୍ତି ତାଙ୍କ ପାଶେ, ବାମ ହସ୍ତେ ପଦ୍ମ ଧରି ଥାନ୍ତି ହରସେ। ଷଷ୍ଠ ରାତ୍ରି ଚତୁର୍ଭୁଜା କାତ୍ୟାୟନୀ ମା, ଚତୁର୍ବର୍ଗ ଫଳ ଦିଏ ତାଙ୍କ ଆରାଧନା।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତେଜରେ କାତ୍ୟାୟନଙ୍କ ଆଶ୍ରମେ ଥିଲେ ଉଭା ହୋଇ। ଏକ ହସ୍ତ ପଦ୍ମ ଆନଟିରେ ତରବାରୀ, ବର ଓ ଅଭୟ ଦାନ ପଡୁଥାଏ ଝରି।
ସପ୍ତମ ଦିବସେ ଧରି କାଳ ରାତ୍ରି ରୂପ, ମୁକ୍ତ କେଶୀ ଶ୍ୟାମଳୀ ସେ ବାହନ ରାସଭ। ସୌଦାମିନୀ ସମ ଗଳାରେ ମାଳା ଝଟକେ, ଅଗ୍ନି ଜ୍ୱାଳା ପ୍ରବାହିତ ନିଶ୍ୱାସେ ପ୍ରଶ୍ୱାସେ।
ଭୟଙ୍କର ରୂପ କିନ୍ତୁ ଶୁଭ ଫଳ ଦିଏ, ତେଣୁ ଦୁନିଆରେ ଶୁଭଙ୍କରୀ ସେ ବୋଲାଏ। ଅଗ୍ନି ଭୟ, ଜଳ ଭୟ, ଶତ୍ରୁ ଭୟ ନାଶ, ଭକତଙ୍କୁ ମା ଦିଅନ୍ତି ବଳ ସାହସ, ଭକତଙ୍କୁ ମା ଦିଅନ୍ତି ବଳ ସାହସ।
ଅଷ୍ଟମ ଦିବସେ ମହାଗୌରୀ ବେଶ ହୋଇ, ମାତା ପ୍ରକଟନ୍ତି ଅତି ଶାନ୍ତ ରୂପ ନେଇ। ଶୁମ୍ଭ ନିଶୁମ୍ଭ ବଧିଲେ କାଳୀ ରୂପ ଧରି, ଶିବଙ୍କ ତପସ୍ୟା କରି ପୁଣି ହେଲେ ଗୌରୀ।
ଏହି ଦିନି ବାହନ ଯେ ବୃଷଭ ତାଙ୍କର, କାୟାରେ ଶୋଭଇ ତାଙ୍କ ଶୁଭ୍ର ଶ୍ୱେତ ବସ୍ତ୍ର। ହାତରେ ସାଜଇ ତାଙ୍କ ତ୍ରିଶୂଳ ଡମ୍ବରୁ।
ହୁଅନ୍ତି ଯେ ମନ୍ଦିର ପ୍ରାଙ୍ଗଣେ। ସମଲେଇ ଜୟ ଘୋଷେ ମନ୍ଦିର ଉଛୁଳେ। ନବାନ୍ନ ସାଥେ ସନ୍ତାନ ଭକ୍ତି ଅର୍ଥ ଠାଣେ।
ଅରପନ୍ତି ମା ଚରଣେ ନିଜ ଶକ୍ତି ମତେ। ନୂଆଖାଇ ନାମେ ଏହା ପ୍ରସିଦ୍ଧ ଜଗତେ। ନିଜ ସନ୍ତାନର ହିତେ ସମଲେଇ ତ୍ରିଭୁବନେ ଝଟକଇ ମାତାଙ୍କର।
ସମଲେଇ ନାମ ସ୍ମରି ଘରୁ ଯେ ବାହାରେ, ବିପତ୍ତି ନ ଆସେ ଭାଇ କେବେ ତା ପଥରେ। ଭେଦଭାବ ନାହିଁ କିଛି ପୁଣ୍ୟ ମନ୍ଦିରେ, ସବୁ ଜନେ ଏକ ରୂପ ମାତାର ଦୃଷ୍ଟିରେ।
ବାଛ ବିଚାର ନାହିଁ ରେ ମାତାଙ୍କର ଧାମେ, ଏହି ହୀନ ଚିନ୍ତା ଯାହା କରନ୍ତି ଅଧମେ। ଏହି ପୀଠେ ଶିକ୍ଷା ଲାଭ କର ମୂଢ଼ ତୁହି, ହୃଦୟ ସଦା ନିର୍ମଳ ରଖ ରେ ତୁହି।
ଜଗତେ ସଭିଙ୍କୁ ମନ ତୁ ଏକ ସମାନ, ତେବେ ଯାଇ ମା ହୋଇବେ ତୋ ପରେ ପ୍ରସନ୍ନ। ମନରୁ ତେଜ ତୁ ହିଂସା ଈର୍ଷା ଅହଙ୍କାର, ବରଷିବ ମାତାଙ୍କର ଆଶିଷର ଧାର।
ନିର୍ମଳ ହୃଦୟ ମୋର ମାତାଙ୍କ ଆଳୟ, ଆବିଳତା ହୀନ କର ତୁ ତୋର ହୃଦୟ। ସମଲେଇ ମା ସନ୍ତାନ ଆମେ ତ ସଭିଏଁ, ତାଙ୍କ ବିନା ଭାବିଛୁ କି ତୁ କିଏ ମୁଁ କିଏ?
ଯାହା ତୁ କହିବୁ କର୍ମ ଫଳ ତା ପାଇବୁ, ଏହି କଥା ମନରେ ତୁ ସଦା ରଖିଥିବୁ। ଧର୍ମ ପଥେ ରହି କର ମାତା ଆରାଧନା, ମାଙ୍କ ଇଚ୍ଛାରେ ସବୁ ପୂରିବ କାମନା।
ଅତି ପବିତ୍ର ଅଟେ ମା ସନ୍ତାନ ବନ୍ଧନ, ଏକଥା ସ୍ମରଣ ରଖ ଆରେ ମୂଢ଼ ମନ। ସବୁ କର୍ମ ଉପରେ ତୁମାର ନଜର, ନ ଛାଡ଼ିବୁ ଭୋଳା ମନ ପଥ ଧର ମୋର।
ସତ୍ୟ ପଥେ ଧର୍ମ ପଥେ ଯେବେ ରହିଥିବୁ, ଜୀବନରେ ମାତାଙ୍କର କୃପା ତୁ ଲଭିବୁ। ସଂସାର ଛାଡ଼ିବୁ ଦିନେ କଥା ଜାଣିଥା, ସଂସାର ବାରିଧି ନାବ ସମଲେଇ ମାତା।
ମନ ଜନ ପଛରେ ତୁ ମିଛି ହେଉ ବାଇ, ପାଇବୁ ଶାନ୍ତି ଜପିଲେ ନାମ ସମଲେଇ। ଦିନ ରାତି ରଖ ମାତା ପଦ ଠାରେ ଲୟ, ଏକ ସ୍ୱରେ କହ ସମଲେଇଙ୍କର ଜୟ।
ସମଲେଇ ସମଲେଇ ନାମ ସର୍ବେ ଭଜ, ତାଙ୍କ କୃପାରେ ସମ୍ପନ୍ନ